ହାଇ, ହ୍ୟାଲୋ, ନମସ୍କାର। ମୁଁ ନର୍ମି। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗୁଥିବ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଉ ଗୋଟେ ୟୁନିକ୍ ରେସିପି। ଆପଣମାନେ ଦେଖିଥିବେ ଆଶା କରୁଛି। ଯେଉଁମାନେ ଆମର ଏଇ ଆଦିବାସୀ କୋରାପୁଟ ଅଞ୍ଚଳରେ ରହନ୍ତି, ସେମାନେ ତ ନିଶ୍ଚୟ ଦେଖିଥିବେ ଆଉ ନିଶ୍ଚୟ ରୋଷେଇ କରିକି ବି ଖାଇଥିବେ। ଆଉ ଏହା ଛଡ଼ା କୋରାପୁଟ, ଓଡ଼ିଶାର କୋରାପୁଟ ଛଡ଼ା ଆମର ପଶ୍ଚିମ ଓଡ଼ିଶା, ଯେଉଁଟାକି ସମ୍ବଲପୁର, ଏସବୁ ଏରିଆରେ ମଧ୍ୟ ଏହାକୁ ଖାଆନ୍ତି, ଖାଇବାକୁ ବହୁତ ପସନ୍ଦ କରନ୍ତି। ଏମାନେ ସେଇ ଅଞ୍ଚଳର ଲୋକମାନଙ୍କର ଏଇଟା ହେଉଛି ଫେଭରେଟ୍ ଖାଇବା କି। ହଁ ଆଜ୍ଞା, ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ବାଉଁଶ କରଡ଼ି। ଏଇ ବାଉଁଶ କରଡ଼ିକୁ ଆମେ କେଉଁ ପ୍ରକାର, କେଉଁ ପ୍ରୋସେସ୍ରେ ସଫା ପରିଷ୍କାର କରିବା, ପରିଚ୍ଛନ୍ନ କରିବା, ସେଇ ପ୍ରୋସେସିଂଟା ଆଜି ମୁଁ ଆପଣମାନଙ୍କୁ ବତେଇବି। ଇଏ ହେଉଛି ବାଉଁଶ କରଡ଼ି, ଯେଉଁଟାକି ଏମିତି ବିଡ଼ା ଆକାରରେ ଆମର ଏଇ ଅଞ୍ଚଳରେ ମିଳେ। ଅଧିକାଂଶ ସ୍ଥାନରେ ମଧ୍ୟ ଏମିତି ବିଡ଼ା ଆକାରରେ ମିଳେ ଆଉ ଅଧିକାଂଶ ଜାଗାରେ ଏହାକୁ ପରିଷ୍କାର କରିକି ମିଳିଯାଏ। କିନ୍ତୁ ଏଇ ପ୍ରୋସେସ୍ରେ ଯଦି ଆପଣମାନଙ୍କୁ କରଡ଼ି ମିଳେ, ତାହେଲେ ଆପଣ ଏଇ କରଡ଼ିକୁ କିପରି ପରିଷ୍କାର କରିବେ, ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆମେ ୟାକୁ କିପରି ପରିଷ୍କାର କରିବା ଆଉ ଖାଇବାକୁ କେଉଁ କେଉଁ ଅଂଶ ଆର ପାର୍ଟ ଖାଇବା ଯୋଗ୍ୟ ଆଉ କେଉଁ କେଉଁ ପାର୍ଟ ଖାଇବା କଥା ନାହିଁ, ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟାକୁ ଆରମ୍ଭ କରିବା।
ଆପଣମାନେ ଦେଖନ୍ତୁ, ଇଏ ହେଉଛି ବାଉଁଶ କରଡ଼ି, ଯେଉଁଟାକି ବାଉଁଶ ଗଛର ମୂଳରେ ତିଆରି ହୋଇଥାଏ। ତାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଏଇଠି ଆର ପରଳ ପରଳ ଚୋପା ଗୋଟେ ଯେଉଁ ଲେୟର ଲେୟର ଅଛି, ମୁଁ ତାକୁ କାଢ଼ୁଛି। ଏଇ ଲେୟର ଲେୟର ଗୁଡ଼ାକ ଆପଣମାନେ ରୋଷେଇ କରିବେ ନାହିଁ, କାଢ଼ିକି ଫୋପାଡ଼ି ଦେବେ। ଏଇଟା ଯଦି ଆମେ ରୋଷେଇ କରିବା, ତାହେଲେ ଆମର କରଡ଼ି ରେସିପି ପିତା ହେଇଯିବ, କଷା ଲାଗିବ ଆଉ ଟେଷ୍ଟ ଲାଗିବନି। ଦେଖନ୍ତୁ, ତା ଚାରିକାନି ବି ଗୋଟେ ପରଳ ଲେୟର ଲେୟର ଅଛି। ମୁଁ ସେ ଲେୟର ଲେୟର ସବୁ ଗୋଟେ ଗୋଟେ କରିକି ସବୁ ଲେୟର ଲେୟରକୁ ମୁଁ କାଢ଼ି ନେଲି। ସେ ଲେୟର ଲେୟର ଯେତିକି ସବୁ ଅଛି, ସେଇଟା ସବୁ ଫୋପାଡ଼ି ଦେଲି। ଦେଖନ୍ତୁ, ତା ତଳେ ନା ଆପଣମାନେ ଗୋଟେ ମନ୍ଦିରର ସେପ୍ ଦେଖିଛନ୍ତି ନା? ସେ ମନ୍ଦିରର ସେପ୍ ଅନୁସାରେ ଆମର ଏଇ କରଡ଼ିର ଅଗକାନି ବା ମୂଳଟା ସାମ୍ନା କାନି ଚାଲି ଆସିଲା। ମୁଁ ଗୋଟେ ମାଉଣ୍ଟେନ୍ ସେପ୍ର ଆପଣମାନେ ଆଉ ତା ସାଇଡ଼୍ ସାଇଡ଼୍ରେ ବି ଗୋଟେ ଗୋଟେ ଲେୟର୍ ଅଛି। ମୁଁ ସେଇ ଲେୟର ଲେୟର ମଧ୍ୟ ସାଇଡ଼୍ ସାଇଡ଼୍ରେ ଏମିତି ବାହାର କରି ନେଉଛି ନଖ ଦ୍ୱାରା, ଯେଉଁଟାକି ତାର ଯେଉଁ ପିତା ଅଂଶ ବା କଷା ଅଂଶ, ପିତା ଆଉ କଷା ଅଂଶ ଉଭୟ ଯାକ ବାହାରି ପଡ଼ିବ। ଏଇ ଯେଉଁ ଯାହା ବାହାରି ପଡ଼ିଲା, ତାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିବାନି। ଦେଖନ୍ତୁ, ଏବେ ଦେଖନ୍ତୁ, ତଳରୁ ଉପର ପର୍ଯ୍ୟନ୍ତ ଗୋଟେ ମାଉଣ୍ଟେନ୍ ସେପ୍ ପଳେଇ ଆସୁଛି। ଆପଣମାନେ ଏଇ ମାଉଣ୍ଟେନ୍ ସେପ୍ ଆସିବା ପର୍ଯ୍ୟନ୍ତ ସେ ପରଳ ଲେୟର ବାହାର କରିବେ। ତାପରେ ଆଉ ବିଲକୁଲ ହିଁ ଲେୟର ବାହାରିବନି। ଆପଣମାନେ ଦେଖନ୍ତୁ, ଏଇ ଗ୍ରୀନ୍ କଲର୍ ଅଛି। ଏଇ ଗ୍ରୀନ୍ କଲର୍କୁ ମୁଁ ଏମିତି ଛୁରୀ ମାଧ୍ୟମରେ ସଫା କରି ନେଉଛି, ଲେୟର ଲେୟର କାଟି ନେଉଛି। ଏଇଟା ବି ଆମର ଖାଇବା ଯୋଗ୍ୟ ନୁହଁ, ଏଇଟାକୁ ଆମେ ବି କାଢ଼ିଦେବା। ଆଉ ତା ଉପରୁ ଯେଉଁ ଯେଉଁ ଅଂଶ ଆପଣମାନଙ୍କୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଏମିତି ଜଷ୍ଟ ସ୍ଲାଇଡ୍ କରିକି ଆପଣମାନେ ତାକୁ କରିନେବେ, ଝିକି ଝିକି କାଢ଼ି ନେବେ ଚାକୁର ଆର ପାର୍ଶ୍ୱରେ। ତାପରେ ମୁଁ ଗୋଟେ ଜାଲି ନେଇଯାଇଛି। ଜାଲିରେ ମୁଁ ବର୍ତ୍ତମାନ ଆକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବି। ଆପଣମାନେ ଯଦି ଚାହିଁବେ, ଛୁରୀରେ କିମ୍ବା ପନିକିରେ କାଟିପାରିବେ। ଏଇ ଗ୍ରେଟରର ବଡ଼ ବଡ଼ ଦାନା ଯେଉଁ ଅଛି, ଯେଉଁଟା ବଡ଼ ଗ୍ରେଟର ଦାନା, ସେଇଠି ହିଁ ମୁଁ ଆକୁ ଏଇଠି ଗ୍ରେଟ୍ କରି ନେଉଛି। ବର୍ତ୍ତମାନ କରଡ଼ିକୁ ଆପଣ ଏପରି ଗ୍ରେଟ୍ କରିବେ, ସେ ଯେମିତିକି ଲମ୍ବା ଲମ୍ବା ତାର ବାହାରିବ। ଲମ୍ବା ଲମ୍ବା ବାହାରିଲେ ହିଁ, କାଟିଂ ହେଲେ ହିଁ ଦେଖିବାକୁ ଏବଂ ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ଏବେ ଯେତେବେଳେ ଆପଣ କରି ଆସୁଥିବେ, ସେତେବେଳକୁ ଯେଉଁଠି ଟାଣ ଅଂଶ ଥିବ, ତାକୁ ଏମିତି ଛୁରୀରେ କାଟି ନେବେ, ଏମିତି ଲେୟର ଲେୟର କରିକି କାଟି ନେବେ। ମୁଁ ଦେଖନ୍ତୁ ଆପଣମାନେ, ଏଇଠି ଯେଉଁ ଗଣ୍ଠି ଅଛି, ମୁଁ ସେ ଗଣ୍ଠିର ତଳରୁ ଏବଂ ଉପରୁ ଦୁଇ ଭାଗରୁ କାଟି ନେଉଛି। ଯେଉଁ ଗଣ୍ଠିଟାର ଟାଣ ଥାଏ, ସେଇଟା ନା ବେଶୀ କଷା ଲାଗେ ଆଉ କାଟି ବି ହୁଏନି ଭଲସେ। ସେଇଟାକୁ ଆମର ଖାଇଲେ ଆମ ପେଟରେ ବି ପେଟ କାଟିବ। ଆପଣମାନେ ଏଇଟାକୁ ଖାଇବେନି, ଏଇଟାକୁ ଫୋପାଡ଼ି ଦେବେ। ଆଉ ତାର ଯେଉଁ ମଝି ଅଂଶଟା ଅଛି, ସେଇ ମଝି ଅଂଶକୁ ଆପଣମାନେ ରଖିବେ। ଏମିତି ମୁଁ କାଢ଼ି ହେଇସାରିଲା ପରେ ଯେଉଁ ଲେୟର ଲେୟର ବାହାରୁଛି, ମୁଁ ସେ ଯାକ କାଢ଼ିକି ଫୋପାଡ଼ି ନେଉଛି ଆଉ ବାଉଁଶ ଗଣ୍ଠିକୁ କାଢ଼ିକି ମଧ୍ୟ ଫୋପାଡ଼ି ଦେଉଛି। ଆଉ ଲେୟର ଲେୟର ଯେଉଁ ଅଛି, ସେଇଟାକୁ ମୁଁ ରଖୁଛି। ଆଉ କାଟି ହେବା ସମୟରେ ଯଦି ବି ଆପଣଙ୍କର ସେଇ ବାଉଁଶ ଲେୟର ରହିଯାଏ, ତାହେଲେ ଆପଣମାନେ ତାକୁ ଭଲ ଭାବରେ ଏହିପରି ଭାବରେ କାଟି ନେବେ। ଦେଖନ୍ତୁ, ମୁଁ ଏଇଠି କାଢ଼ି ସାରିବା ପରେ ଗ୍ରେଟର ସାହାଯ୍ୟରେ ଏଟାକୁ ଗ୍ରେଟ୍ କରି ନେଉଛି।
ଆପଣମାନେ ବି ଚାହିଁବେ ଯଦି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିପାରିବେ, ଅଥବା ଆପଣମାନେ ଛୁରୀରେ କିମ୍ବା ପନିକି ସାହାଯ୍ୟରେ ଆପଣ ଏହାକୁ କଟିଂ କରିପାରିବେ। ମୋତେ ଏପରି ବହୁତ ସୁବିଧା ଲାଗେ ଆଉ ସୁବିଧା ଲାଗେ, ଭଲ ବି ଲାଗେ, ଦେଖିବାକୁ ସୁନ୍ଦର ବି ଲାଗେ। ଦେଖନ୍ତୁ, ଆପଣମାନେ ଏଇ ପ୍ରକାର ପ୍ରୋସେସରେ ବଜାରରେ ବିକ୍ରି କରନ୍ତି, ସେମାନେ ପ୍ୟାକେଟ୍ କରିକି ଦିଅନ୍ତି ଅଥବା ଆମର ଏଇପଟେ ତ ଶାଳ ପତ୍ରରେ ଏହାକୁ ଭାଗ ହିସାବରେ ବିକ୍ରି କରାଯାଏ। କିନ୍ତୁ ଆମର ଏଇ ପ୍ରୋସେସରେ କମ୍ କ୍ୱାଣ୍ଟିଟିରେ ଆମକୁ ମିଳିବ। କିନ୍ତୁ ଯେହେତୁ ଆମେ ଯେତେବେଳେ କରଡ଼ି ଆଣୁ, ସେତେବେଳେ ଏମିତି ଯଦି ଆଣିବା, ତାହେଲେ ଆମର ପ୍ରଫିଟ୍ ବି ହେବ। ଏଥିରେ ମୁଁ ଆପଣଙ୍କର ଲାଭ କ୍ଷତି, ଆମର ନିଜର ପ୍ରଫିଟ୍ ଲାଭ ବି କହିଦେଉଛି। ଏହା ଭିତରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କରଡ଼ି ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିକି ଦେଖେଇଦେବି। ଆପଣମାନେ ଦେଖିକି ଭଲସେ ଭଲ ଭାବରେ ବୁଝିପାରିବେ ଯେ କରଡ଼ି କେମିତି ସଫା ହୁଏ, ପରିଷ୍କାର ପରିଚ୍ଛନ୍ନ ହୁଏ। ଆପଣମାନେ ମଧ୍ୟ ଏଇ ପ୍ରୋସେସରେ କରଡ଼ିକୁ ପରିଷ୍କାର କରନ୍ତୁ। ଆଉ ଆ ଛଡ଼ା ଅନ୍ୟମାନେ ଅନ୍ୟ ଆଉ କେଉଁ ଉପାୟ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ସବୁ କରଡ଼ି ଗୁଡ଼ିକ ପରିଷ୍କାର ଭାବରେ କାଢ଼ି ନେଇଛି। ଆକୁ ଗୋଟେ ପାଣିରେ ଗୋଟେ 15 ମିନିଟ୍ ବତୁରେଇ ନେଇଥିଲି। ତାପରେ ୟାକୁ ଭଲ ଭାବରେ ମୁଁ ମକଚି ମକଚି ସଫା କରି ନେଉଛି, ଯାହାଦ୍ୱାରା କି ଏଥିରେ ଯେଉଁ ଷ୍ଟାର୍ଚ ଯାକ ଅଛି, ଷ୍ଟାର୍ଚ ଯାକ ଚାଲିଯିବ। ଯେଉଁ ଫେମ୍ପର ହେଇକି ପାଣି ବାହାରୁଛି, ଆପଣମାନେ ଦେଖନ୍ତୁ, ସେଇ ଷ୍ଟାର୍ଚ ଗୁଡ଼ିକ ଆପଣମାନେ କାଢ଼ିଦେବେ। 4ରୁ 5 ଥର ମୁଁ ଭଲ ଭାବରେ ପରିଷ୍କାର କରିକି ଏରାକୁ ଧୋଇ ନେଇଛି। ଆପଣମାନେ ମଧ୍ୟ ଠିକ୍ ଏଇ ପ୍ରୋସେସରେ କରନ୍ତୁ, ଯାହାଦ୍ୱାରା କି ଆମେ କରଡ଼ିକୁ 5ରୁ 6 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଆପଣମାନେ ଚାହିଁବେ ଯଦି ପାଣିରେ ମଧ୍ୟ ଏହାକୁ ବତୁରେଇ ରଖିକି ଆର ଏକ୍ସଟ୍ରା ଷ୍ଟାର୍ଚ ଗୁଡ଼ାକ ବାହାର କରିପାରିବେ, ଆଉ 3ରୁ 4, 2ରୁ 3 ଦିନ ରହିଯିବ। କିନ୍ତୁ ମୁଁ ଯେଉଁ ପ୍ରୋସେସରେ କରିଛି, ଆମେ 7ରୁ 8 ଦିନ ପର୍ଯ୍ୟନ୍ତ ମଧ୍ୟ ଆପଣ ଫ୍ରିଜରେ ଆକୁ ଷ୍ଟୋର୍ କରିକି ରଖିପାରିବେ। ଆଉ ଏମିତି ଯେହେତୁ ପାଣିରେ ଆପଣ ଯଦି ବୁଡ଼େଇକି ରଖନ୍ତି, ତାହାର ଗୋଟେ ବାସ୍ନା ଆସେ, ସେ ବାସ୍ନାଟା ଆମକୁ ଭଲ ଲାଗେନି। ସେଥିପାଇଁ ମୁଁ ଆକୁ ସିଝେଇ ନିଏ। ଏଥିରେ ମୁଁ ପ୍ରେସର କୁକର୍ ଗୋଟେ ନେଇଯାଇଛି। ପ୍ରେସର କୁକର୍ରେ ଏଇ କରଡ଼ିକୁ ଛାଣିକି ମୁଁ ସବୁ କରଡ଼ିକୁ ଦେଇଦେଲି। ଆପଣମାନେ ବି ସବୁ କରଡ଼ିକୁ ଦେଇଦେବେ ଆଉ ଏହିପରି ପ୍ରୋସେସରେ କରନ୍ତୁ। ଆପଣଙ୍କର କରଡ଼ି 7ରୁ 8 ଦିନ ପର୍ଯ୍ୟନ୍ତ ଆପଣମାନେ ଫ୍ରିଜରେ ଆକୁ ଷ୍ଟୋର୍ କରିକି ରଖିପାରିବେ। ମୁଁ ଏଇ ସବୁ କରଡ଼ି ନେଇ
ଗୋଟେ ଚାମଚ ଲୁଣ ମୁଁ ଏଥିରେ ଆଡ଼୍ କରିଦେଲି, ଆଉ ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିଦେଲି। ତାପରେ ମୋ ପାଖରେ ଥିଲା କିଛି ପାଣି, ପାଣିକୁ ଏଥିରେ ମୁଁ ଆଡ଼୍ କରିଦେଲି, ନହେଲେ ତଳ ଆଡ଼ୁ ପୋଡ଼ିଯିବ, ବାସ୍ନା ହେବ। ତାପରେ ୟାକୁ ମୁଁ 5ରୁ 6ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେଲି। ଏବେ ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଏହାକୁ ଏୟାର କଣ୍ଟେନର ଡବାରେ
5ରୁ 7 ଦିନ ପର୍ଯ୍ୟନ୍ତ ରଖିପାରିବେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ।